କଟକର ସ୍ଥାନୀୟ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ସମ୍ପର୍କ ଛାଇ ଆଲୁଅ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହୋଇଯାଇଛି। ନିର୍ଦ୍ଦେଶକ ଚଣ୍ଡୀ ପରିଜା ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିବା ବେଳେ କାହାଣୀ ଏବଂ ପ୍ରଯୋଜକ ଦାୟିତ୍ୱରେ ରହିଛନ୍ତି ରୂପେଶ କୁମାର ନାୟକ। ଏହାର କାହାଣୀ ଦୁଇ ଜଣ କର୍କଟ ରୋଗୀ ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ସେହି ସଂଘର୍ଷ ଭିତରେ ଗତି କରି ଦୁହେଁ ଦୁହିଁଙ୍କୁ ଗୋଟିଏ ଜାଗାରେ ଭେଟିଛନ୍ତି, ଆଉ ସେମାନଙ୍କ ଭିତରେ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି। ଚଳଚ୍ଚିତ୍ରରେ ପାଞ୍ଚଟି ଗୀତ ରହିଛି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ରହିଛନ୍ତି ଆକାଶ ଦାସ ନାୟକ, ଏଲିନା ସାମନ୍ତରାୟ, ଲିପ୍ସା ମିଶ୍ର, ପ୍ରଦ୍ୟୁମ୍ନ ଲେଙ୍କା, ଅସିତ ପତି, ଜୀବନ ପଣ୍ଡା, ଉଷାସୀ ମିଶ୍ର, ନାମିତ ଦାସ, ଶିଶୁ କଳାକାର ଲତାଙ୍କ ସା। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ଏହି ଚଳଚ୍ଚିତ୍ର ନିଶ୍ଚୟ ଦର୍ଶକଙ୍କ ମନମୁଗ୍ଧ କରିବ ବୋଲି ଆଶା ରଖିଛନ୍ତି ନିର୍ଦ୍ଦେଶକ ଚଣ୍ଡୀ ପରିଜା।
ପିକ୍ଚରରେ ସସ୍ପେନ୍ସ ବହୁତ ଅଛି। ପ୍ରଥମ ସିନେମା ଦେଖିକିରି କହିପାରିବେନି କିଏ କାହାର ରିଲେସନସିପ୍। ଏକ ପିକ୍ଚରର ଏଣ୍ଡରେ, ମାନେ ପିକ୍ଚର ଶେଷରେ ଜଣାପଡ଼ିବ କିଏ କାହାର ରିଲେସନସିପ୍ ବୋଲି। ମାନେ ଚାରଣା ପିକ୍ଚର ଆଉ ଥିବ, ଜାଣିପାରିବେ ରିଲେସନସିପ୍ କେହି କାହାର କ'ଣ ସମ୍ପର୍କ। ତେଣୁ ପିକ୍ଚରରେ ସସ୍ପେନ୍ସ ଅଛି। ପିକ୍ଚରରେ ମୁଁ ବହୁତ ପୋର୍ସନ୍ ବମ୍ବେରୁ ଗୋଟେ ଲୋକ ଆଣିକିରି VFX କରୁଛି। ଚେଷ୍ଟା କରୁଛି ଆଜିକା ଯୁଗର ସିନେମା ଭଳି କରିକିରି ଦେବା ପାଇଁକା। କାହାଣୀ ସେମିତି କିଛି ଦମନର କ'ଣ କାହାଣୀ ଥିଲା? ଆପଣ ଯେଉଁ କହିଲେ ଦମନ, ଦମନର କ'ଣ କାହାଣୀ ଥିଲା? ଦମନର କିଛି କାହାଣୀ ନଥିଲା। ସେଇଟା ଗୋଟେ ସୋସିଆଲ ଇସ୍ୟୁ ଡକୁମେଣ୍ଟାରୀ ପିକ୍ଚର। ଆଜି ହିଟ୍ ହେଇଗଲା, ଆଜି ଦମନ କହୁଛନ୍ତି। ପିକ୍ଚର ହିଟ୍ ନ ହେଇଥିଲେ ଦମନକୁ କେହି ପଚାରିଥାନ୍ତେ? ତେଣୁ ସମ୍ପର୍କ ଯଦି ହିଟ୍ ହେବ, ତାହେଲେ ସମ୍ପର୍କକୁ, ରିଲେସନକୁ ନେଇକିରି ବହୁତ ଲୋକ ଚର୍ଚ୍ଚା କରିବେ। କିନ୍ତୁ ଯଦି ପିକ୍ଚର ହିଟ୍ ନହେଲା, ଦର୍ଶକ ଦେଖିବା ଉପରେ ସିନେମା ନିର୍ଭର କରେ। ଦର୍ଶକ ଯଦି ଆମକୁ ଆଦୃତ କଲେ, ଯଦି ଭଲ ପାଇଲେ, ସିନେମାଟି ଯଦି ତାଙ୍କୁ ଭଲ ଲାଗିଲା, ଥରରୁ ଦୁଇଥର ଚାରିଥର ନ ଦେଖିଲେ ପିକ୍ଚର ହିଟ୍ ହେବନି। ଥରକରେ ପିକ୍ଚର ଦେଖିକିରି ହିଟ୍ ହେବନି।
ସମ୍ପର୍କ ଛାଇ ଆଲୁଅ। ଜୀବନଟା ହେଉଛି ଆମର ଛାଇ ଆଉ ଆଲୁଅ। ଅନ୍ଧାର ଯେଉଁଠି, ଆଲୋକ ସେଇଠି, ସେଇଠି ଅଛି କଳା। ଇଏ ଫିଲ୍ମରେ ଆପଣ କଳାକୁ ଦେଖିବେ, କଳଙ୍କକୁ ନୁହେଁ। ଇଏ ଫିଲ୍ମରେ ମୁଁ ଯାହା ଦେଖିଲି ଆଜି, ପାରିବାରିକ ସମସ୍ୟା, ବର୍ତ୍ତମାନ ପରିବାରର ଯେଉଁ ଅବସ୍ଥା ହେଇଛି, ଏଭଳି ଫିଲ୍ମ ମଣିଷ ମନରେ ଏକ ନୂଆ ପ୍ରେରଣା, ଏକ ନୂଆ ଉନ୍ମାଦନା ଆଣିବ। ଏଇ ଫିଲ୍ମରେ ବହୁ କଳାକାର, ଆକାଶଠୁ ଆରମ୍ଭ କରି ଯେଉଁମାନଙ୍କୁ ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ। ଆଉ ଏ ଯିଏ ଡାଇରେକ୍ଟର, ତା ଉପରେ ସବୁ ନିର୍ଭର କରୁଛି। ଏ ଚଣ୍ଡୀ ପରିଜା ହେଉଛି ୟାର ଡାଇରେକ୍ଟର। ସେ ଯେଉଁ ମୁଭିରେ ହାତ ମାରେ, ସେ ଉଠେ।
ସମ୍ପର୍କ ଛାଇ ଆଲୁଅର ଆଜି ତାର ଶୁଭ ମୁହୂର୍ତ୍ତ ଥିଲା। ଲଭ୍ ଷ୍ଟୋରି, ସବୁ ଇମୋସନ୍ ଭରି ହେଇକି ରହିଛି। ଗୋଟେ ଫ୍ୟାମିଲି ଡ୍ରାମା, ଫ୍ୟାମିଲି ଉପରେ ସିନେମାଟି। ସାରା ଓଡ଼ିଶାବାସୀ ସମସ୍ତେ ପୁରା ପରିବାର ମିଶିକି ସିନେମାଟି ଦେଖିପାରିବ। ସୁନ୍ଦର କାହାଣୀ। ଚଣ୍ଡୀ ପରିଜା ସାର୍ଙ୍କ ସହିତ ଏଇଟା ମୋର ପ୍ରଥମ ଥର ପାଇଁ କାମ କରୁଛି। ଆକାଶ ସାର୍ ଅଛନ୍ତି, ଲିପ୍ସା ଅଛନ୍ତି। ଗୋଟେ ସୁନ୍ଦର ଟିମ୍ ସହିତ କାମ କରିବାର ଚାନ୍ସ ମିଳିଛି ଆଣ୍ଡ ହୋପ୍ କରିବି, ଆଜି ତ ଜଷ୍ଟ ମାନେ ଷ୍ଟାର୍ଟ ହେଲା ସିନେମା, ଏହା ବିଶ୍ୱାସ ରହିଛି ଆଉ ଚେଷ୍ଟା ରହିବ ଯେ ସିନେମାଟା ଭଲସେ ହଉ ଆଉ ଲୋକଙ୍କୁ ଭଲ ଲାଗୁ।
ଏ ଫିଲ୍ମର ବିଶେଷତ୍ୱ ହେଲା, ଏ ଫିଲ୍ମଟି ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁନ୍ଦର କାହାଣୀକୁ ନେଇକି ସିନେମାଟି ହେଇଛି ଏବଂ ଭରପୁର ଇମୋସନ୍ସ ଅଛି, ବହୁତ ଭରପୁର ଆବେଗ ଅଛି। ଓଡ଼ିଆ ଦର୍ଶକମାନଙ୍କୁ ମୁଁ ଯେତିକି ଜାଣିଛି, ସେମାନଙ୍କୁ ଇମୋସନ୍ସ ଭଲ ଲାଗେ, ସେମାନଙ୍କୁ ରିଲେସନସିପ୍ ବା ସମ୍ପର୍କର ଯେଉଁ ବନ୍ଧନ ସେଇଟାକୁ ଦେଖିବାକୁ ଭଲ ଲାଗେ ଏବଂ ଏ ଫିଲ୍ମଟି ସେଇଭଳି ଏକ ଫିଲ୍ମ। ଅନେକ ସୁନ୍ଦର କାହାଣୀ ଏବଂ ଅନେକ ଗୁଡ଼ିଏ ସମ୍ପର୍କର କାହାଣୀ। ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇପାରେ, ବାପା ଝିଅର ସମ୍ପର୍କ ହେଇପାରେ, ଭାଇ ଭାଇର ସମ୍ପର୍କ ହେଇପାରେ, ସବୁକୁ ନେଇ କାହାଣୀ। ଏବଂ ଅନେକ ବର୍ଷ ପରେ ଚଣ୍ଡୀ ପରିଜା, ଯାହାଙ୍କ ସହିତ କି ମୁଁ ଆଲୋ ମୋର କଣ୍ଢେଇ କରିଥିଲି, ଫିଲ୍ମଟି ସୁପରହିଟ୍ ହେଇଥିଲା। ସେ ଫିଲ୍ମର ପୁଣି ଆଉଥରେ ସେ ଫିଲ୍ମ ପରେ ଆଉଥରେ ଆମେ ଏ ଫିଲ୍ମଟି କରୁଛୁ।
ଆଜି ଏତେ ସୁନ୍ଦର ଗୋଟେ ଦିନରେ ଆମର ଗୋଟେ ଫିଲ୍ମ ସମ୍ପର୍କ ଛାଇ ଆଲୁଅର ଏହାର ମୁହୂର୍ତ୍ତ ହେଉଛି। ଆଣ୍ଡ thank you କହିବି ଡିରେକ୍ଟର ଚଣ୍ଡୀ ପରିଜା ସାର୍ଙ୍କୁ, ଯିଏ ମୋତେ ଏତେ ସୁନ୍ଦର ଅପରଚ୍ୟୁନିଟି ଦେଇଛନ୍ତି ଏ ଫିଲ୍ମରେ ତାଙ୍କ ୟୁନିଟ୍ ସହ କାମ କରିବା ପାଇଁ। ଏଣ୍ଟାୟାର ଫିଲ୍ମରେ କାଷ୍ଟିଂ ବହୁତ ସୁନ୍ଦର ହେଇଛି ଆଣ୍ଡ ଟେକ୍ନିସିଆନ୍ସ ଟିମ୍ ଯେଉଁମାନେ one of the finest team କହିବାକୁ ଗଲେ ଚଳେ ଇଣ୍ଡଷ୍ଟ୍ରିରେ, ସେମାନେ ଆମେ ଏକାଠି ମିଶିକି ସମସ୍ତେ କାମ କରୁଛୁ। ଆଉ ରୂପେଶ ସାର୍ ପ୍ରଡ୍ୟୁସର, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣେଇବି। ତାଙ୍କର ଷ୍ଟୋରି ନିଜର ବହୁତ ସୁନ୍ଦର ଷ୍ଟୋରିଟେ ସେ କହିଛନ୍ତି। ଯେତେବେଳେ ଶୁଣିଲି, ମୋତେ ଲାଗିଲା ଯେମିତି ପ୍ରତ୍ୟେକଟି ଘରେ ନିଶ୍ଚୟ ଏ ଷ୍ଟୋରିଟି ହେଇଥିବ, ଏ କାହାଣୀଟି ହେଇଥିବ। ସୋ ଆଶା କରୁଛି ଯେତେବେଳେ ଫିଲ୍ମଟି ଆମେ 100% ଦେବାକୁ ତ ଚେଷ୍ଟା କରିବୁ, ଆଶା କରୁଛି ଯେତେବେଳେ ଫିଲ୍ମ ହଲ୍କୁ ଫିଲ୍ମଟି ଆସିବ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।
ଯେଉଁ ଜିନିଷଟା ଅଭାବ ଲାଗୁଥିଲା ବହୁତ ଦିନରୁ, ଯେଉଁ ଫ୍ୟାମିଲି ଅଡ଼ିଏନ୍ସକୁ ଆମେ ମିସ୍ କରୁଥିଲେ ସିନେମା ହଲ୍ରେ, ସେଇ ଫ୍ୟାମିଲି ଅଡ଼ିଏନ୍ସକୁ ପୁଣି ଥରେ ସିନେମା ହଲ୍ରେ ପାଇବା ପାଇଁ ରୂପେଶ ସାର୍ଙ୍କ ପ୍ରୟାସ। ଏବଂ ସମ୍ପର୍କ ଯେମିତି ନା, ସେମିତି ସମସ୍ତଙ୍କ ଭିତରେ ସମ୍ପର୍କଟା ମଜବୁତ ଅଛି। ସେଇଥିପାଇଁ ଆମେରିକାରୁ ଆମ ପ୍ରଡ୍ୟୁସର ଆଣ୍ଡ କାହାଣୀକାର ଯିଏ ରୂପେଶ ଭାଇ, ସିଏ ଆମ ସହିତ ସମ୍ପର୍କ ଯୋଡ଼ିଲେ। ଆଣ୍ଡ ଚଣ୍ଡୀ ଭାଇଙ୍କ ସହିତ ମୋର ତ ଆଗରୁ ବହୁତ କାମ, ଆମେ ଲଭ୍ ଷ୍ଟେସନ୍, ବହୁତ ଗୁଡ଼ିଏ ସିନେମା ଆମେ ସାଙ୍ଗ ହେଇ କରିଛୁ। ଏବଂ ତାଙ୍କ ଚଳଚ୍ଚିତ୍ରରେ ନାଟକ ଏବଂ ତାଙ୍କ ଚଳଚ୍ଚିତ୍ରରେ ଇମୋସନ୍ ବହୁତ ଅଧିକା ଥାଏ। ତେଣୁ ଗୀତ ସିନେମା ଓରିଏଣ୍ଟେଡ଼ ଗୀତ ଥାଏ। ଏମିତି ନାହିଁ ଯେ ଆମେ ଗୋଟେ ଗୀତ କଲେ ଆଉ ଖଞ୍ଜିଦେଲେ ସିନେମାରେ। ସିନେମା ଓରିଏଣ୍ଟେଡ଼ କାହାଣୀ ଉପରେ ଥାଏ। ପାଞ୍ଚଟି ଗୀତ ଆମେ କରିଛୁ। ସତ୍ୟଜିତ, ବିଷ୍ଣୁ କବି, ସ୍ୱୟଂ, ଅନ୍ତରା, ସୋହିନୀ ମିଶ୍ର ସମସ୍ତେ ଗାଇଛନ୍ତି। କିଛି ନବାଗତଙ୍କୁ ମଧ୍ୟ ଆମେ ନେଇଛୁ। ନିର୍ମଳ ନାୟକ ଆମର ଗୀତ ଗୁଡ଼ିକ ଲେଖିଛନ୍ତି ଏବଂ ଦୁଇଟି ରୋମାଣ୍ଟିକ୍, ଗୋଟେ ଦୁଃଖ, ଗୋଟେ ଭଜନ ଆଉ ଗୋଟେ ସିକ୍ୱେନ୍ସ ଗୀତ ଅଛି।
ସୋସିଆଲ ମେସେଜ ହେଲା, ଆଜିକାଲି ଦୁନିଆରେ ସମସ୍ତେ ନା ମୁଁ ମୋର ଚାଲିଛି ଦୁନିଆଟା। ତ ଆମ ଫିଲ୍ମ ଦୁନିଆର ମାଧ୍ୟମରେ ଆମେ ଦେଖିବା, ମୁଁ ମୋର କାମ ଚଳେଇବା, ମୁଁ ସମସ୍ତେ ଆମର ହେଲେ କାମ ଚଳେଇବା। ସେଇଟା ହେଲା ମେନ୍ ମେସେଜ। ଆମ ଆଶା ତ ଅଛି, ଭଗବାନଙ୍କ ଉପରେ ଭରସା ଅଛି, ଆଉ ପରିଶ୍ରମର ଫଳ ତ ମିଠା। ଆମେ ତ ଏପର୍ଯ୍ୟନ୍ତ ପରିଶ୍ରମ କରି ଆସିଛୁ, ଆଗକୁ ବି କରିବୁ। ଆଶା ଅଛି ଭଲ ଚାଲିବ।
ସମ୍ପର୍କ ଛାଇ ଆଲୁଅ, ଆଲୁଅ ଆସିଲେ ହିଁ ଛାଇ ଆସେ। ତେଣୁ ସମ୍ପର୍କ ଭିତରେ ସେ ଆଲୁଅଟି କିଏ ବା କେଉଁଠୁ ଆସୁଛି ଯାହାଦ୍ୱାରା କି ଛାଇ ହେଉଛି, ତାକୁ ନେଇ କାହାଣୀ, ପାରିବାରିକ କାହାଣୀଟିଏ। ଆଜିର ଡେଟ୍ରେ ଯେଉଁ ତିକ୍ତତା ଅଛି ସମ୍ପର୍କ ଭିତରେ, କାହିଁକିନା ଲାଇଫ୍ ଗୁଡ଼ା ଭାରି କମ୍ପ୍ଲେକ୍ସ ହେଇଗଲାଣି, ସେ ତିକ୍ତତାଟାରୁ ଦୂରେଇ ଯିବା ପାଇଁ ଆଇଡ଼ିଓଲୋଜିଟାକୁ କ'ଣ କରିବାକୁ ପଡ଼ିବ, ଏଇଟା ହେଉଛି କାହାଣୀ। ପ୍ରାୟ ସମସ୍ତେ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ପ୍ରଦ୍ୟୁମ୍ନ ସାର୍, ମୁଁ, ନମିତା, ଆକାଶ, ଏଲିନା, ଲିପ୍ସା। ତେଣୁ ଗୋଟେ ଭଲ ଲୋକ ପାଖରେ, ଦି ଗ୍ରେଟ୍ ଚଣ୍ଡୀ ପରିଜା ପାଖରେ କରିବାଟା ଭଲ। ଭଲ ପିକ୍ଚର ବନାନ୍ତି, ନାଟକୀୟ ପ୍ରିୟ ଲୋକଟିଏ, ନାଟକକୁ ପସନ୍ଦ କରନ୍ତି ରେଦର ଦେନ୍ ମେକାନିକାଲ ଅଭିନୟ। ତେଣୁ ମୁଁ ବି ଆଶାବାଦୀ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।